ସଂସାରରେ ଅନେକ ଠାକୁର ଆସିଛନ୍ତି, ଅନେକ ଗୁରୁ ଆସିଛନ୍ତି, ଅନେକ ଅବତାରୀ ଆସିଛନ୍ତି, ଅନେକ ଅବତାର ବି ଆସିଛନ୍ତି, କିନ୍ତୁ କେଶବ ମାତ୍ର ଜଣେ। ଆଉ ନା ସିଏ କେବେ ଆସିଥିଲେ ନା ପୁଣି ଯାଇ କେବେ ଆସିବେ ତା ସିଏ ଜାଣନ୍ତି, ମୁଁ ଜାଣିନାହିଁ। ହଁ, ଅନେକ ଥରିଏ ନୁହେଁ, କେତେ ସହସ୍ର ଲକ୍ଷ ଲକ୍ଷ ଯୁଗରେ ଥରିଏ ଭଗବାନ ଆସନ୍ତି। ଚିନ୍ତା କର, ଥରିଏ ଆସନ୍ତି। ତେଣୁ ପ୍ରଭୁ ମୋର ଆସିଥିଲେ ଏ ଜଗତକୁ ତାଙ୍କର କର୍ମ କରିବା ପାଇଁ, ଜଗତକୁ ଆସିଥିଲେ ସମର୍ପଣର ଶିକ୍ଷା ଦେବା ପାଇଁ। କେଶବ ସୁନ୍ଦର ଆସିଥିଲେ ଇଏ ଜଗତକୁ ଏକ ସୂତ୍ରରେ ବାନ୍ଧିବା ପାଇଁ। ସର୍ବେ ହୋଇବେ ଏକ ମୁଖ, ଡାକିବେ କେଶବ ହେ ରଖ। ସମସ୍ତେ ଏକ ମୁଖ ହୋଇ, ଏକ ଭାବ ହୋଇ, ଏକ ଛତା ତଳେ ଏକ ପ୍ରଭୁର ପାଦାବ୍ଜରେ ସମସ୍ତେ ଏକତ୍ରିତ ହେବା ପାଇଁ। ସେଥିପାଇଁ ମୋ ପ୍ରଭୁ ନାଁ ଦେଇଥିଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଇଏ ସଂସାରରେ ଧର୍ମ ପ୍ରତିଷ୍ଠାର ଅନେକ ସଂସ୍ଥା ଅଛି, କିନ୍ତୁ ଭ୍ରାତୃତ୍ୱର ଗୋଟିଏ ସଂସ୍ଥା, ସିଏ ହଉଛି ପ୍ରଭୁଙ୍କର ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଇଏ ଭ୍ରାତୃତ୍ୱର ସଂସ୍ଥା। ଏଠି ଭାଇର ସ୍ଥାନ, ଏଠି ନା ତୁ ବାବା ନା ମୁଁ ଠାକୁର, ଏଠି ସମେତେ ଭାଇ। କାହିଁକିନା ବାପା କଣ ଗୋଟିଏ, ସମେତେ ତାର ଛୁଆ। ମରନାଥ ଶ୍ରୀଜଗନ୍ନାଥ ମଦ ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀଜଗନ୍ନାଥ, ଏଠି ନାଥ ଅନେକ ନାହାନ୍ତି। କିଏ କହୁଛି ଭଗବାନ ରୂପଧାରୀ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭମ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳ ନୟନಂ ଯୋଗ ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। କିଏ କହୁଛି ନାରାୟଣ ଭଗବାନ, କିଏ କହୁଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଙ୍ଗ ଜ୍ୟୋତି ଭଗବାନ ସ୍ୱୟଂ। କିଏ କହୁଛି ଶୂନ୍ୟତା ହିଁ ଈଶ୍ୱର, ଭଗବାନଙ୍କ ରୂପ ନାହିଁ ଅରୂପ ଅଲେଖ ରୂପ, ଭଗବାନ ରୂପ ନାହିଁ ଗୁଣ ନାହିଁ ଅରୂପ ଈଶ୍ୱର। କିଏ ରୂପକୁ ମାନୁଛି, କିଏ ଅରୂପକୁ ମାନୁଛି, କିଏ ଈଶ୍ୱରର ଚତୁର୍ଦ୍ଧା ମୂର୍ତ୍ତିକୁ ମାନୁଛି, କିଏ ଶୂନ୍ୟ ସତାକୁ ମାନୁଛି। କିନ୍ତୁ ପ୍ରଭୁ କହିଲେ ମରନାଥ ଶ୍ରୀଜଗନ୍ନାଥ, ଇଏ ଗୋଟିଏ କେଶବ ସୁନ୍ଦର, ଯାହା ପାଖରେ ନିରାକାର ବାଲା ବି ଆସିଛନ୍ତି, ସାକାର ବାଲା ବି ଆସୁଛନ୍ତି। ଦେଖ ସିଂହାସନ ପଡ଼ିଛି ନିରାକାର, କେହି ନାହାନ୍ତି, ଖାଲି ଚେୟାରଟା ବେଡସିଟ୍ ପଡ଼ିଛି, ଅଛି ମୂର୍ତ୍ତି ଭାଇ। ପୂଜା ମୂଳମ ଗୁରୁରୁ ମୂର୍ତ୍ତି। ବ୍ରାହ୍ମଣ ଏଇଠି ବଇଛନ୍ତି ପାଖରେ, ପଚାର ପୂଜା ମୂଳ କଣ? ଗୁରୁର ମୂର୍ତ୍ତି ନା ନାଇଁ? ପୂଜାର ମୂଳ ହଉଛି ମୂର୍ତ୍ତି। ଯୋଉଠି ପୂଜା ହୁଏ ସେଠି ମୂର୍ତ୍ତି ରଖାଯାଏ। କିନ୍ତୁ ଗୋଟିଏ ଠାକୁର ଗୋଟିଏ ଗୁରୁ, ଯାହା ପାଖରେ ମୂର୍ତ୍ତି ପୂଜା କଣ ନାଇଁ। ତାହେଲେ କେଶବ ହେଲେ ନିରାକାରବାଦୀ, ଠିକ ନା ନାଇଁ? ମୂର୍ତ୍ତି ପୂଜା ନାହିଁ, ନିରାକାରବାଦୀ। ଠିକ ତା ତଳକୁ ଦେଖିବୁ ଦିଟା କଠଉ ପୂଜା ହଉଛି, ଇରେ ଇରେ ଇଏ ସାକାରବାଦୀ। ତାହେଲେ କେଶବ କି ବାଦୀ? ନିରାକାରବାଦୀ ନା ସାକାରବାଦୀ? ଏକମାତ୍ର କେଶବ କହିଲେ ବାବାରେ ମୁଁ ହଉଛି ଈଶ୍ୱରବାଦୀ। ବାବା ନିରାକାର ସାକାର ଏଠି ସିଷ୍ଟମ ନାହିଁ, ଏଠି ଖାଲି ବ୍ରହ୍ମତ୍ୱକୁ ପୂଜା କରାଯାଏ। ଏଠି ସ୍ଥୂଳ ବି ଅଛି, ଏଠି ସୂକ୍ଷ୍ମ ବି ଅଛି। ତେଣୁ ଧନରେ ଯିଏ ନିରାକାରତ୍ୱକୁ ମାନୁଛି ତା ପାଇଁ ଶୂନ୍ୟ ସିଂହାସନ, ସେ ମୁଣ୍ଡିଆ ମାରିବ ଯିବ। ହଁ, ଯିଏ ଏଠି ରୂପକୁ ମାନୁଛି ତା ପାଇଁ ଶ୍ରୀପାଦୁକା, ସିଏ ମୁଣ୍ଡିଆ ମାରିବ ଯିବ। ତେଣୁ ଏଠି ସାକାର ବି ଅଛି, ଏଠି ନିରାକାର ବି ଅଛି। ମରନାଥ ଶ୍ରୀଜଗନ୍ନାଥ କହିଲେ ଜଗନ୍ନାଥ ଶବ୍ଦ କାହିଁ କୁହାଗଲା ନା ଗୋଟିଏ ଠାକୁର ବିଶ୍ୱରେ ଜଗନ୍ନାଥ, ଯିଏ ନିରାକାର ଆଉ ସାକାର ଦିଟା ଯାକ, ଆଉ କେହି ନିରାକାର ସାକାର ମିଶା ବାଲା ନାହାନ୍ତି। ଜଗନ୍ନାଥ ଦେଖିବାକୁ କେମିତିଆ? ସାକାର, କାଠ ମୂର୍ତ୍ତି।
କିନ୍ତୁ ଜଗନ୍ନାଥ ସାକାର ହେଇ ମଧ୍ୟ ନିରାକାର। ରାମ ରୂପ ହେଇଥିବା ଅନେକ ଜଣକୁ ଦେଖିଥିବ, ଦେଖିଛ ନା ନାଇଁ? କୃଷ୍ଣ ରୂପ ହବା ଲୋକଙ୍କୁ ଦେଖିଛ ନା ନାଇଁ? ଥରେ କାହାକୁ ଦେଖିଛ ଜଗନ୍ନାଥ ରୂପ ହବା? ରାମ ବି ହେବେ, କୃଷ୍ଣ ବି ହେବେ, ବଳରାମ ବି ହେବେ, ପରଶୁରାମ ବି ହେବେ, ବାମନ ବି ହେବେ, ଜଗନ୍ନାଥ କେହି ହେଇପାରିବେ? ଜଗନ୍ନାଥ ହବାକୁ ହେଲେ ତା କାନ କଟା ହବ, ତା ନାକ କଟା ହବ, ପାଟି କଟା ହବ, ପେଟ କଟା ହବ, ତା ଗୋଡ କଟା ହବ, ହାତ କଟା, ସେ ଆଉ ବଞ୍ଚିବ? ଜଗନ୍ନାଥ ହବ। ଯିଏ ଜଗନ୍ନାଥ ହେଲା ସିଏ ମଲା, ଠିକ ନା ନାହିଁ ଭାଇ? ରାମ ରୂପ ଧାରଣ କରିହବ, କୃଷ୍ଣ ରୂପ ଧାରଣ କରିହବ, ଜଗନ୍ନାଥ ରୂପ ନୁହେଁ। କାରଣ ସିଏ ସାକାର ହେଇକି ବି କଣ ନିରାକାର। ସେଇ ଭାବନାକୁ କହିଲେ ମନ୍ନାଥ ଶ୍ରୀଜଗନ୍ନାଥ, କହିଲେ ଇଏ ସାକାର ଆଉ ନିରାକାର, ହଁ ଦିଟା ଯାକ। ଯିଏ କହୁଛି ମହିମା ହେଲେ ଦେଖ ବାପା ସୌମ୍ୟ ସିଂହାସନ ମାରେ ମୁଣ୍ଡିଆ ଚାଲ। ଯିଏ କହୁଛି ନାରାୟଣ ହିଁ ଈଶ୍ୱର, ଦେଖ ଶ୍ରୀପାଦୁକା ମୁଣ୍ଡିଆ ମାରେ ଚାଲେ, କିଛି ଅସୁବିଧା ନାହିଁ, ସମେତେ ଆସିପାରିବେ। ହଁ, ଏଠି ସମସ୍ତଙ୍କର ସ୍ୱାଗତ, ଏଠି ସମସ୍ତଙ୍କର ଠାକୁର, ଏଠି ଜଣଙ୍କର ଠାକୁର ନାହିଁ, ସମସ୍ତଙ୍କର, ସବୁ ଧର୍ମ ସବୁ ବର୍ଣ୍ଣର ଠାକୁର। କହିଲେ ମନ୍ନାଥ ଶ୍ରୀଜଗନ୍ନାଥ, ମଦ ଗୁରୁ ଶ୍ରୀ ଜଗତ ଗୁରୁ, ମୋର ଗୁରୁ ସିନା ସିଏ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ଇଏ ସଂସାରରେ ଗୁରୁବାଦିତା ଆଜି ଅନେକ ହେଇଗଲାଣି। ଇଏ ଅନୁକୂଳ ଚନ୍ଦ୍ର ଭକ୍ତ, ସିଏ ନିଗମାନନ୍ଦ ଭକ୍ତ, ସିଏ ଅଭିରାମ ଭକ୍ତ, ସିଏ ଅଚ୍ୟୁତ ଭକ୍ତ, ସିଏ କେଶବ ଠାକୁର ଭକ୍ତ, ସବୁ ବାବା କଣ ଅନେକ ସଂସ୍ଥା ଖୋଲିଗଲାଣି, ଠିକ ନା ନାହିଁ? ଏବେ ଧୀରେ, ଆଗରୁ ଭକ୍ତ କହୁଥିଲେ, ଏବେକୁ ବାଲା କହିବା ଆରମ୍ଭ କଲେଣି। ଇଏ କିଏ ନା କେଶବ ବାଲାଙ୍କର ହଉଛି ଇଏ, ସିଏ ନା ନିଗମାନନ୍ଦ ବାଲା, କଣ ମାଇକି ଟେଣ୍ଟ ବାଲା। ତେଣୁ ଧୀରେ ଧୀରେ ବାଲା କହିବା ବି ଆରମ୍ଭ କଲେଣି। ମଜା ନାହିଁ, ସତରେ କହୁଛନ୍ତି ଲୋକ ବାହାରେ, ଶୁଣିବ ଏ କେଶବ ବାଲା ସବୁ କରୁଛନ୍ତି ଏଇଟା। ଏ ବାଲା କଣ? କାହିଁକିନା ଗୁରୁ ପରମ୍ପରାରେ ଆମେ ବିଚ୍ଛେଦିତ, ଆମେ ଗୁରୁ ପରମ୍ପରାରେ ଆଜି ବଣ୍ଟିତ। ଆଜି ସନାତନର ନାରା ଯୋଉମାନେ ରହୁଛନ୍ତି ଯେ ଆମକୁ ସନାତନ ରକ୍ଷା କରିବାର ଅଛି, ତାହେଲେ କେମିତି କରିବା ନା ଭାରତକୁ ସନାତନ ଦେଶ ବନେଇ ଆମମାନଙ୍କୁ ସମସ୍ତଙ୍କୁ ସନାତନୀ କରିବାକୁ ପଡିବ। କିଏ ସନାତନୀ ନୁହଁ ତା ନାଁଟା ମତେ କହ ବାବା, କିଏ ସନାତନୀ ନୁହଁ ତା ନାଁଟା ମତେ କହ, ମୁଁ ବି ଶୁଣିବି। ସବୁ ସନାତନ। ଯିଏ ମହମ୍ମଦକୁ ପୂଜା କରୁଛି ସିଏ ଅଗ୍ନିକୁ ପୂଜା କରୁନି, ଜ୍ୟୋତି ଜଳଉନି। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ହରତୁ ନଃ ପାପଂ ସନ୍ଧ୍ୟା ଦୀପ ନମସ୍ତୁତେ। ସେ ସନାତନ ବାହାରେ କେମିତି ହେଲା? ହଁ, ଯିଏ ମାନୁଛି କାକୁ ଜିଜେସୁ, ଯୀଶୁ, ସେ କଣ କହୁଛି? ଯୀଶୁ ଲେଖିଛି ତାଙ୍କ ବାଇବେଲରେ କଣ ନା, ମୁଁ ହଉଛି ଈଶ୍ୱରଙ୍କର ପୁତ୍ର, I am son of God, ମୁଁ ଭଗବାନଙ୍କର ସନ୍ତାନ। ସେ ଭଗବାନ କିଏ? ସେ ଭଗବାନ କିଏ? ଆମେ ନୁହେଁ କି? ଆମ ପ୍ରଭୁ ନୁହେଁ କି? ତାହେଲେ ସେ ସନାତନ ବାହାରେ କେମିତି ହେଲେ? ଇଏ ଜଗତରେ ଯେତେ ଧର୍ମ, ଯେତେ ପନ୍ଥ, ଯେତେ ବ୍ୟକ୍ତି ଜଣକୁ ଡାକେ, ଯାହା ବିଷୟରେ ସନାତନ ଲେଖା ହେଇନଥିବ। କାରଣ ମୋ ସନାତନ କହେ କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ ଅତ୍ର ତତ୍ର ସର୍ବତ୍ର ବିରାଜିତ ତୁ କେଶବ, ସବୁଠି ଅଛି। ଯିଏ ଗଛ ପୂଜା କରୁଛି ସେ ସନାତନୀ, ଯିଏ ସୂର୍ଯ୍ୟ ପୂଜା କରୁଛି ସିଏ ସନାତନୀ, ଯିଏ ଆକାଶ ପୂଜା କରୁଛି ସିଏ ସନାତନୀ, ଯିଏ ଅଗ୍ନି ପୂଜା କରୁଛି ସିଏ ସନାତନୀ, ଯିଏ ବାୟୁ ପୂଜା କରୁଛି ସିଏ ସନାତନୀ। ସନାତନୀର ଅର୍ଥ ସମସ୍ତେ ଜନ୍ମରୁ, ଜନ୍ମ ହବା ପରେ କିଏ ମୁସଲମାନ ହୁଏ, କିଏ ଖ୍ରୀଷ୍ଟିଆନ ହୁଏ, କିଏ ଜୈନ ହୁଏ, କିଏ ବୌଦ୍ଧ ହୁଏ, କିନ୍ତୁ ଜନ୍ମରୁ ସମସ୍ତେ ସନାତନୀ ଜନ୍ମ ହୁଅନ୍ତି।